ରାଜ୍ୟରେ ବେଆଇନ ଭାବେ ଚାଲିଛି ପ୍ରାୟ 1200ରୁ ଅଧିକ ନର୍ସିଂହୋମ୍। କେଉଁଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ ତ କେଉଁଠି ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛି ରୋଗୀ। ପ୍ରଶାସନର ତଦନ୍ତ ଅଭାବରୁ ଶୋଷଣ ହେଉଛି ରୋଗୀ। ରାଜ୍ୟରେ ବିନା ଅନୁମତିରେ ଚାଲୁଥିବା ଘରୋଇ ନର୍ସିଂହୋମ୍ ଓ କ୍ଲିନିକ୍ ଉପରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନର ବିସ୍ତୃତ ରିପୋର୍ଟ ଦାଖଲ କଲେ ସ୍ୱାସ୍ଥ୍ୟ ବିଭାଗ ସଚିବ। ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ କାର୍ଯ୍ୟକାରୀ କରି ବେଆଇନ ଭାବେ ଚାଲିଥିବା ନର୍ସିଂହୋମ୍ ଓ କ୍ଲିନିକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ 30ଟି ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯିବା ସହ କଟକ ଓ ଭୁବନେଶ୍ୱରର ବିଭିନ୍ନ ନର୍ସିଂହୋମ୍ ଓ କ୍ଲିନିକ୍ଗୁଡ଼ିକର ଯାଞ୍ଚ କରିବା ପାଇଁ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି ଓ ବିଭିନ୍ନ କ୍ଲିନିକ୍ ଉପରେ ଚଢ଼ାଉ କରି ନିୟମ ଉଲ୍ଲଂଘନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।